ବର୍ତ୍ତମାନର ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଯଦି ଆପଣ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କିମ୍ବା ଆପଣ ଜଣେ ଛାତ୍ରଛାତ୍ରୀର ଗାର୍ଡ଼ିଆନ୍ କିମ୍ବା ଛାତ୍ରଛାତ୍ରୀ ନିଜେ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ଗୁଳୁଗୁଳି ଏବଂ ଗରମ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ସ୍କୁଲ ଛୁଟି, ବନ୍ଦ ରହିବ କ୍ଲାସ୍। ତେବେ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ, ବଢ଼ିଲା ସ୍କୁଲ ଛୁଟି। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍, କେଉଁଠି କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବାକୁ ଯାଉଛି। ତେବେ ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଥିଲେ ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଅନୁଧ୍ୟାନ କରି ଛୁଟି ବଢ଼ାଇବା ନେଇ ନିଜ ଆଡ଼ୁ ନିଷ୍ପତ୍ତି ନେଇପାରିବେ। ମନ୍ତ୍ରୀଙ୍କ ଏହି ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଜିଲ୍ଲାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବୃଦ୍ଧି କରିଛନ୍ତି। ଅସହ୍ୟ ଗରମ ହେଲେ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରି କହିଛନ୍ତି ଯେ ଯଦି କୌଣସି ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଲାଗି ରହେ, ତେବେ ସେଠାକାର ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ସ୍ୱତନ୍ତ୍ର ଘୋଷଣା କରିପାରିବେ। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟ ପାଇଁ ଏକକାଳୀନ ସ୍କୁଲ ଛୁଟି ବଢ଼ାଇବା ନେଇ ସେଭଳି କୌଣସି ସାମୂହିକ ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଆଗକୁ ଯଦି ଗରମ ଅସହ୍ୟ ହୁଏ, ତେବେ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ଏହା ଉପରେ ପୁନର୍ବାର ବିଚାର କରାଯିବ। ସେପଟେ ପିଲାଙ୍କ ପାଠପଢ଼ା ଓ ସ୍ୱାସ୍ଥ୍ୟ ଉପରେ ନଜର। ସରକାରଙ୍କ ପକ୍ଷରୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ତୀବ୍ର ଗ୍ରୀଷ୍ମ ପ୍ରବାହ କାରଣରୁ ଛାତ୍ରଛାତ୍ରୀଙ୍କ ଯେପରି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନ ଦେଖାଯାଏ ଏବଂ ଅନ୍ୟପଟେ ସେମାନଙ୍କ ପାଠପଢ଼ାରେ ମଧ୍ୟ ସେଭଳି କିଛି ଅସୁବିଧା ନ ହୁଏ, ତାହାକୁ ସନ୍ତୁଳିତ କରି ରଖିବା ପାଇଁ ପ୍ରଶାସନକୁ ଏହି କ୍ଷମତା ଦିଆଯାଇଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।